ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦେଖାଯାଇଥାଏ କିଛି ବ୍ୟକ୍ତିଙ୍କର ଅଣ୍ଟା ଧରିଥିବା ଯୋଗୁଁ ସେମାନେ ସିଧା ହୋଇ ଠିଆ ହୋଇପାରିନଥାନ୍ତି ଏବଂ ସିଧା ହୋଇ ଚାଲିବା ମଧ୍ୟ କଷ୍ଟକର ହୋଇଥାଏ। ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ଅଣ୍ଟା ଧରାର ଏକ ରାମବାଣ ମନ୍ତ୍ର ସମ୍ବନ୍ଧରେ। ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ତିନିଥର ପଢ଼ି ତିନିଥର ଫୁଙ୍କିଦେବେ। ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଯଦି ଗୋଟିଏ ଥରରେ ଅଣ୍ଟା ଧରା ଭଲ ହୋଇନଥାଏ, ତେବେ ଦିନକୁ ଆଉ ଥରେ ସକାଳ, ଖରାବେଳେ ଏବଂ ସନ୍ଧ୍ୟାବେଳେ ଦିନକୁ ତିନିଥର ଏହାକୁ ଝାଡ଼ିଦେଲେ, ତିନିଥର ଫୁଙ୍କିବେ, ତିନିଥର ଯେଉଁଠି ଅଣ୍ଟା ଧରିଥିବ ସେ ସ୍ଥାନକୁ ଅଳ୍ପ ଦାବିକିରି ତାପରେ ମନ୍ତ୍ରକୁ ତିନିଥର ପଢ଼ିବେ, ତାପରେ ତିନିଥର ଫୁଙ୍କିଦେବେ। ଯଦି ଅଣ୍ଟା ଧରାର ଅଣ୍ଟା ଯଦି ଅଧିକ ପରିମାଣରେ ଧରିଥାଏ ବା ବହୁ ପୁରୁଣା ଅଣ୍ଟା ଧରା ହୋଇଥାଏ, ତେବେ ଏହି ମନ୍ତ୍ରକୁ ଦିନକୁ ତିନିଥର ଲେଖାଁ 3 ଦିନ କଲେ ବଥା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ବାଜିଲା ଘଣ୍ଟି ବାଜିଲା କରତାଳି, ହିଙ୍ଗୁଳାଇ ବନ୍ଧରେ ବିଜେ କଲେ ହରି, 64 ଯୋଜନେ ନିଶ୍ୱାସ ପଡ଼ିଲା କମାଡ଼ି, ଅଟଙ୍ଗ ବାତ ପଳାଇଲା ଛାଡ଼ି, ଲାଗରେ ଝଞ୍ଜଗି କାଠି ମୁଁ ପକାଉଛି ଧୂଳି ମାଟି, ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ବୀର ହନୁମାନଙ୍କର ଆଜ୍ଞାରେ ଲାଗ। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଓଁ ବାଜିଲା ଘଣ୍ଟି ବାଜିଲା କରତାଳି, ହିଙ୍ଗୁଳାଇ ବନ୍ଧରେ ବିଜେ କଲେ ହରି, 64 ଯୋଜନୀ ନିଶ୍ୱାସ ପଡ଼ିଲା କମାଡ଼ି, ଅଟଙ୍ଗ ବାତ ପଳାଇଲା ଛାଡ଼ି, ଲାଗରେ ଝଞ୍ଜଗ କାଠି ମୁଁ ପକାଉଛି ଧୂଳି ମାଟି, ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ବୀର ହନୁମାନଙ୍କର ଆଜ୍ଞାରେ ଲାଗ। ଏହି ମନ୍ତ୍ରଟିକୁ ମୁଁ ସ୍କ୍ରିନରେ ମଧ୍ୟ ଦେଖାଇଛି। ମନ୍ତ୍ରଟିକୁ ନିର୍ଭୁଲ ଭାବରେ ପଢ଼ିବେ। ଯଦି ବହୁଦିନର ଅଣ୍ଟା ଧରା ହୋଇଥାଏ, ତେବେ ଏହାକୁ ଦିନକୁ ତିନିଥର ଏହାର ପ୍ରୟୋଗ 3 ଦିନ ପର୍ଯ୍ୟନ୍ତ କରିବେ, ତେବେ ତାହା ସବୁଦିନ ପାଇଁ ମଧ୍ୟ ଭଲ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।